ବିଜେପିର 3 ଦିନ ବ୍ୟାପୀ ଆନ୍ଦୋଳନରେ ଆଜି ପ୍ରଥମ ଦିନରେ ରାଜଧାନୀକୁ ଠପ୍ କରିଛନ୍ତି ବିଜେପିର କର୍ମୀମାନେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି କିଭଳି ଭାବରେ ଏଜି ଛକର ଦୃଶ୍ୟ, ଏଜି ଛକରେ କିଭଳି ଭାବରେ ବିଜେପିର କର୍ମୀମାନେ ରାସ୍ତାରୋକ କରିଥିଲେ ଏବଂ ଦେଖିବାକୁ ଗଲେ ବିଜେପିର ସାଂସଦ ବସନ୍ତ ପଣ୍ଡା ଯିଏକି ଆସିଥିଲେ ଏବଂ ରାସ୍ତାରୋକ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଦାବି ରହିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି ରାଜ୍ୟରେ, ତାକୁ ନେଇ ସେମାନେ ଆଜି ରାସ୍ତାରୋକ କରିଥିଲେ ଏବଂ ରାଜଧାନୀର 5ଟି ଜାଗାରେ ରାସ୍ତାରୋକ କରିଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ରାଜ୍ୟ ସରକାର ସଜାଡ଼ିବେ, ଏହାକୁ ନେଇ ସେମାନେ ନିଜର ଦାବି ଦେଇଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କି କିଭଳି ଭାବରେ ବସନ୍ତ ପଣ୍ଡାଙ୍କୁ, ବିଜେପିର ସାଂସଦ ବସନ୍ତ ପଣ୍ଡାଙ୍କୁ ପୋଲିସ ଟେକି ନେଉଛି ଏବଂ ଯେଉଁଭଳି ଭାବରେ ବିଜେପିର ଦାବିକୁ ନେଇ ସେମାନେ ଆସିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ବସନ୍ତ ବାବୁ, କଣ କହିବେ? ନିଶ୍ଚିତ ରୂପରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର ସାଂସଦ ବସନ୍ତ ପଣ୍ଡାଙ୍କୁ ପୋଲିସ ଟେକି ନେଉଛି ଏବଂ ବିଜେପିର ଦାବିକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। କଣ କହିବାକୁ ଚାହିଁବେ ବସନ୍ତ ବାବୁ?
ଏ ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ। ମାହାଙ୍ଗାର ଡବଲ ମର୍ଡର, ମାହାଙ୍ଗାର ଡବଲ ମର୍ଡର, ପରୀର ହତ୍ୟା, ନବ ଦାସଙ୍କର ହତ୍ୟା, କୁନ୍ଦୁଳିରେ ହତ୍ୟା, ଇତିଶ୍ରୀ ମାଧବୀଲତାର ହତ୍ୟା, ଇଏ ସମସ୍ତଙ୍କର ହତ୍ୟା, ମମିତା ମେହେରର ହତ୍ୟା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଜନସାଧାରଣ ଆଗାମୀ ଦିନରେ ଓଡ଼ିଶାବାସୀ, ଓଡ଼ିଶାର ମା ଭଉଣୀ, ଜୁଆନ, ସିଆନ, ବିଦ୍ୱାନ, କିଷାନ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବିଜେପିର ସାଂସଦ ବସନ୍ତ ପଣ୍ଡା ନିଜର ପ୍ରତିକ୍ରିୟା ରଖୁଥିଲେ।